ପୁରୀ ଚନ୍ଦନପୁର ଅଞ୍ଚଳରେ ବୋମାମାଡ଼। ଚନ୍ଦନପୁର ଥାନା ଅନ୍ତର୍ଗତ ଜାନକୀ ଦେଇପୁର ଆଉ ବାସୁଦେବପୁର ଛକରେ ତିନିଟି ବୋମାମାଡ଼ ହୋଇଛି। କାରଣ ଅସ୍ପଷ୍ଟ ରହିଛି। ତେବେ ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲାଣି। ସ୍ଥାନୀୟ ଲୋକଙ୍କୁ ଏବେ ପଚରାଉଚରା କରୁଛି ପୋଲିସ।
ଆମେ ବସି ଟିଭି ଦେଖୁଛୁ। ସିଏ କ'ଣ କଲା, ତିନି ଗାଁ ମୁଣ୍ଡରେ ଯାଇକିରି ମାଡ଼ କଲା। ସେ ଯେତେବେଳେ ସାଡ଼ୁ ମାଡ଼ କରିକି ଆସେ, ଆସିକିରି ଇଏ ଦୋକାନ ଠେଇଁ, ଏ ଦୋକାନ ସଡ଼କ ଠେଇଁ, ମୁଁ ଏଇଠି ହନେଇଛି, ସେ ଦୋକାନ ସଡ଼କ ଠେଇଁ ବୁଲିକିରି ଆସିକିରି ଏତେ ମାଡ଼ କଲା। ମୁଁ ସେଇଠୁ କ'ଣ କଲି, ମୁଁ କହିଲି କହୁଟେ ମାଡ଼ ହେଲା ବୋଲି କହିକିରି ଦାଲୁଙ୍ଗନା ପଡ଼ିଗଲା ଆସୁ ମୋ ବୋହୂ ମୋତେ ଭିଡ଼ି ନେଇଗଲା।
ଆମର ତାଙ୍କ ଭିତରେ କିଛି ଶତ୍ରୁତା ନାହିଁ। ତାପରେ ହଉଛି ଘଟଣା କଣ କଲା, ମୁଁ ସିଆଡ଼ୁ ଆଇଲା ଆସି ଏମାନେ କହିଲେଣି ଆସି ଆମ ଘର ଭିତରେ ବୋମା ମାଡ଼ କରିସାରିଲେଣି।
କି କି ବୋମା ମାଡ଼ କରିଛନ୍ତି?
ରାହୁଲ ଆଉ ଦି ଜଣ ଅଛନ୍ତି, ଆଉ ତା ଭିତରେ ତିନି ଜଣ ଆସିକି।
ତିନି ଜଣ ହେଇକି ଆସିଛନ୍ତି ସିଏ। ମୁଁ ଚାହୁଁଛି ତାକୁ ଦଣ୍ଡ ଦିଆ।
ପୁରୀ ଚନ୍ଦନପୁର ଅଞ୍ଚଳରେ ବୋମାମାଡ଼। ଚନ୍ଦନପୁର ଥାନା ଅନ୍ତର୍ଗତ ଜାନକୀ ଦେଇପୁର ଆଉ ବାସୁଦେବପୁର ଛକରେ ତିନିଟି ବୋମାମାଡ଼ ହୋଇଛି। କାରଣ ଅସ୍ପଷ୍ଟ ରହିଛି। ତେବେ ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲାଣି। ସ୍ଥାନୀୟ ଲୋକଙ୍କୁ ଏବେ ପଚରାଉଚରା କରୁଛି ପୋଲିସ।
ଆମେ ବସି ଟିଭି ଦେଖୁଛୁ। ସିଏ କ'ଣ କଲା, ତିନି ଗାଁ ମୁଣ୍ଡରେ ଯାଇକିରି ମାଡ଼ କଲା। ସେ ଯେତେବେଳେ ସାଡ଼ୁ ମାଡ଼ କରିକି ଆସେ, ଆସିକିରି ଇଏ ଦୋକାନ ଠେଇଁ, ଏ ଦୋକାନ ସଡ଼କ ଠେଇଁ, ମୁଁ ଏଇଠି ହନେଇଛି, ସେ ଦୋକାନ ସଡ଼କ ଠେଇଁ ବୁଲିକିରି ଆସିକିରି ଏତେ ମାଡ଼ କଲା। ମୁଁ ସେଇଠୁ କ'ଣ କଲି, ମୁଁ କହିଲି କହୁଟେ ମାଡ଼ ହେଲା ବୋଲି କହିକିରି ଦାଲୁଙ୍ଗନା ପଡ଼ିଗଲା ଆସୁ ମୋ ବୋହୂ ମୋତେ ଭିଡ଼ି ନେଇଗଲା।
ଆମର ତାଙ୍କ ଭିତରେ କିଛି ଶତ୍ରୁତା ନାହିଁ। ତାପରେ ହଉଛି ଘଟଣା କଣ କଲା, ମୁଁ ସିଆଡ଼ୁ ଆଇଲା ଆସି ଏମାନେ କହିଲେଣି ଆସି ଆମ ଘର ଭିତରେ ବୋମା ମାଡ଼ କରିସାରିଲେଣି।
କି କି ବୋମା ମାଡ଼ କରିଛନ୍ତି?
ରାହୁଲ ଆଉ ଦି ଜଣ ଅଛନ୍ତି, ଆଉ ତା ଭିତରେ ତିନି ଜଣ ଆସିକି।
ତିନି ଜଣ ହେଇକି ଆସିଛନ୍ତି ସିଏ। ମୁଁ ଚାହୁଁଛି ତାକୁ ଦଣ୍ଡ ଦିଆ।